କିଛିଟା ଲୋକ ଅଛନ୍ତି ବୋଲି ଆମକୁ କହିଛନ୍ତି, ତ ଦେଖାଯାଉ। ଏଇ ଆଉ ଗୋଟେ ଲୋକେସନ ନଥିଲା ଆମର ଯିବା ପାଇଁ ସେପଟେ।
Hey guys, welcome back to my channel. Good morning all of you. So ଆଜି ଗୋଟେ ସଡନଲି ଗୋଟେ ପ୍ଲାନ୍ ହେଇଯାଇଛି ଯେ ଆମେ ଯାଉଛୁ କୋଉଠିକି, ଆପଣମାନେ ସେଇଟା ବହୁତ ଆଜ୍ ୟୁଜୁଆଲ୍ ଗେସ୍ ବି କରନ୍ତୁ ଆଣ୍ଡ କୋଉଠିକି ଯାଉଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ସୋ ଯାଉଛି ୱାଟରଫଲ୍, ଯାହାକି ଏଇଟା ମୋ ବେଷ୍ଟ ପ୍ଲେସ୍। ସୋ ମୋତେ ବହୁତ ପସନ୍ଦ ସେ ଜାଗାଟା, ବଟ୍ ଆଜି ଯାଉଛି, ଦେଖାଯାଉ ଜାଗାରେ ପହଞ୍ଚୁ ନାହିଁ, ଆପଣଙ୍କୁ ନିହାତି ଦେଖେଇବୁ। ଆଣ୍ଡ ମୋ ସହିତ ମୋ ସାନ ଭାଇ, ଆଣ୍ଡ ସେଇଠି ପହଞ୍ଚିଲେ ଆପଣଙ୍କୁ ଦେଖା। ଆଣ୍ଡ ଯଦି ସବସ୍କ୍ରାଇବ୍ କରନ୍ତୁ, do subscribe my channel. ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏବେ ନରାଜ ଯିବା ପାଇଁ ଯେଉଁ ରାସ୍ତା, ଧବଳେଶ୍ୱର ରାସ୍ତା, ତ ସେଇ ଗୋଳି ଛକରେ ଅଛୁ ଆଣ୍ଡ ଡିସାଇଡ଼୍ କରିବୁ ରାଇଟ୍ ଆଣ୍ଡ ଲେଫ୍ଟ ଯିବା ପାଇଁ। ଆପଣଙ୍କୁ ରାସ୍ତା ବି ଦେଖେଇଦେବି କ୍ଲିୟର ହେବ। କୋଉଠି ଆମେ ଏଇ ଯେଉଁ ନରାଜ ବାଟ ଦେଇକି ଯିବା ନା ଏପଟେ ଧବଳେଶ୍ୱର ବାଟ ଦେଇକି? ଧବଳେଶ୍ୱର ରାସ୍ତା ଦେଇକି ଯିବା। ଆଚ୍ଛା, ଏବେ ବର୍ତ୍ତମାନ ଆମେ ଯିବୁ ଧବଳେଶ୍ୱର ରାସ୍ତା ଯେଉଁଟା, ସେଇଠି ପଟେ ୱାଟରଫଲ୍ ଯିବାର ଅଛି ଆମର। ସୋ ୱାଟରଫଲ୍ ଯିବାର ଅଛି, ଆମର ରାଇଟ୍ ସାଇଡ଼୍ରେ ଯିବାର, ମାନେ ଷ୍ଟ୍ରେଟ୍ ଯିବାର ଅଛି। ପୋଲ ଆପଣ ଦେଖିଥିବେ ଆପଣ, ତ ସେଇ ପୋଲ ଦେଇକି ଯିବାର ଅଛି। ହଁ ଅଛି ଗାଇସ୍, ଚାଲ ଯିବା। ଦହିବରା ଦହିବରା ଖାଇବା ବହୁତ ଇଚ୍ଛା ହେଲା, ତ ଦହିବରା ଖାଉଛୁ। ତ ଦହିବରା ନ ଖାଇଲେ ୱାଟରଫଲ୍ ବହୁତ ମଜା ଆସିବନି ନା କ'ଣ ସୋନୁ?
କେମିତି ଲାଗୁଛି?
ହିରୋ is all actually. ହଁ, ଇଏ ଯେଉଁ କହୁଥିଲେ ଆପଣମାନଙ୍କୁ, ସୋ ଇଏ ଏଙ୍ଗେଜ୍ ଅଛି କି ନାହିଁ ସିଏ ଜାଣିବ କହିବେ।
ଏଙ୍ଗେଜ ନାହିଁ ଟୋଟାଲ, ସିଙ୍ଗଲ
ସେ ଯେଉଁ ଇଏ ଏଙ୍ଗେଜ୍ ନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ତ ପଠେଇ ପାରିବେ, କମେଣ୍ଟ ମାଧ୍ୟମରେ ନମ୍ବର ଦିଅନ୍ତୁ ଆଣ୍ଡ ପଠେଇ ପାରିବେ। ଚାଲ ଖାଇବା ସିମ୍ପଲ ମୁଣ୍ଡା କେ ହଁ ରେଡ଼ି ତୁ ନବୁ ତ।
ସିଙ୍ଗଲ ମୁଣ୍ଡା, ସିଙ୍ଗଲ ମୁଣ୍ଡା।
ମାନେ ଆକ୍ଚୁଆଲି ଖାଇ ପିଇ ସାରିଲିଣି, ଦହିବରା ଖାଇବା ସରିଯାଇଛି। ଆଣ୍ଡ ଏବେ ଆମକୁ ଯିବାର ଅଛି 50 କିଲୋମିଟର, I mean ଯେଉଁ ୱାଟର ବଡ଼ମ୍ବା ଯେଉଁ ୱାଟରଫଲ୍ ଯେଉଁ ଆପଣମାନେ ଯେଉଁ ଲୋକେସନ୍ ଦେଖିଛି କହିଥିଲି, ସୋ ଯିବାର ଅଛି 50 କିଲୋମିଟର। ସୋ ଦେଖାଯାଉ ଆମେ ପହଞ୍ଚି ପାରୁଛୁ ନାହିଁ, ଭଗବାନଙ୍କର ଡୋରି ଲାଗୁଛି ନା ନାହିଁ ସେ ଜାଗାରେ। ସୋ ଚାଲନ୍ତୁ। ଓ ଗାଇସ୍, ଆଉ କିଛି ମୁହୂର୍ତ୍ତ ପରେ, I mean ଯେଉଁ ଜାଗାକୁ ଆମେ ପହଞ୍ଚିବା ପାଇଁ ଚାହୁଁଛୁ, ସୋ ସେଇ ଜାଗାରେ ଆମେ ଏବେ ପହଞ୍ଚିଯିବୁ। ଆପଣମାନଙ୍କୁ ନିହାତି ଦେଖେଇବୁ। ଆଣ୍ଡ ବେଶୀ କିଛି ଆମେ ଲୋକେସନ୍ ଦେଖୁଛୁ, ଲୋକେସନ୍ କୋଉ ସାଇଡ଼୍ ହେଇଛି।
କୋଉଠି ରେ ବାବା?
ଏବେ କୋଉଠିକି ଯିବା ଜାଣିନୁ?
ଆମେ କୋଉଠି ଯିବା?
କୋଉଠିକି ଯିବା ପାଗଳ, ମତେ ପଚାରୁଛି କୋଉଠିକି ଯିବା। କେବଳ କୋବି ହିଁ କୋବି ନା, ଏଠି ସେ ବେପାର ଇଏ କୋବି ଭଲ ଅଛି ନା ବେପାର ଡାବରଖୋଲ ଆହୁରି 23 କିଲୋମିଟର। ତୁ ଚଲେଇ ଚଲେଇ ମତେ ବସେଇ ନେବୁ, ମୋ ଗୋଡ଼ ଦରଜ ହେଇଗଲାଣି। ଦେଖିଲୁ ମୋ ଗୋଡ଼ ଦେଖ କ'ଣ ହେଇଛି ଅବସ୍ଥା, ଦେଖିପାଇଲୁ? ପୁଣି ଆହୁରି ଆମେ ଆହୁରି 23 କିଲୋମିଟର ହବ, ମାନେ ଡାବରଖୋଲ ୱାଟର ପାର୍କ ୱାଟରଫଲ୍। ତଥାପି ଗୋଡ଼ ଦରଜ ହେଇଗଲାଣି। ଭାବିଲି ପାଖ, ବହୁତ। ଆମେ ଭୁବନେଶ୍ୱର ବାଟ ଆସିଥିଲେ ହୁଏତ ଜଲ୍ଦି ଆସିଥାନ୍ତୁ, ବଟ୍ ଆମେ 8 ଘଣ୍ଟା ଦେଇକି ଆସିଲୁ। ଆକ୍ଚୁଆଲି ଆମେ ଏଇ ଜାଗାରେ ରହିଗଲୁ, ଅଟକି ଗଲୁ, ଟିକେ ଲୋକେସନ୍ଟା ଭଲ ଲାଗୁଥିଲା, ତ ଗୋଟେ ରିଲ୍ ବି ହେଇଯିବ। ସୋ ରିଲ୍ କରିବା ପାଇଁ ଆମେ ଏଇ ଜାଗାରେ ଠିଆ ହେଇଗଲୁ। ଆଣ୍ଡ ବିଶ୍ୱାସ କରନ୍ତୁ, ଜାଗା ବହୁତ ଭଲ ଲାଗୁଛି, ବଟ୍ ଆମେ ବହୁତ ରାସ୍ତା ବାଟ ପଳେଇ ଯାଇଛୁ, ମାନେ ଲାଇଫ୍ର ଫାର୍ଷ୍ଟ ଟାଇମ୍। ସୋ ଏତେ ବାଟ ଆମେ କେବେ ବି ଆସିନଥିଲୁ, ଆଣ୍ଡ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଏପଟେ ଆସିଲେ ଏତେ ବାଟ, that two ବି ପୁଣି 70, 50, 80 କିଲୋମିଟର ପାଖାପାଖି, 80 କିଲୋମିଟର ପାଖାପାଖି ଆସିଛୁ। ସେ ପୁଣି ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ଘରେ କାହାକୁ ଜଣେଇନୁ, ଏମିତି ସଡନଲି ପ୍ଲାନ୍ ଥିଲା, ତ ପ୍ଲାନ୍ ସକ୍ସେସ୍ ହେଇଗଲା। ସକ୍ସେସ୍ ହେଇନି, ଆଉ ଅଛି ମାତ୍ର 38 କିଲୋମିଟର,
ଆଉ ଅଛି କେତେ କିଲୋମିଟର? 20, ନା, 23।
38 କିଲୋମିଟର ପାଖାପାଖି, 38 କିଲୋମିଟର ପାଖାପାଖି ଅଛି ଆମେ ଯିବାର ଅଛି। ପୁଣି ଆମେ ମିନିମମ୍ 40-50 କିଲୋମିଟର ପାଖାପାଖି ପଳେଇ ଆସିଲୁଣୁ, ବଟ୍ ବହୁତ ଦରଜ ଲାଗୁଛି। ସୋ ଦେଖାଯାଉ ପହଞ୍ଚିବୁ ନାହିଁ, ତୁ ଆସ ନେଇକି ମୁଁ ଯାଉଛି ଆଗକୁ। ସୋ ଦେଖାଯାଉ ଆମେ ସେ ଜାଗାରେ ପହଞ୍ଚୁ ନା ନାହିଁ। ଏମିତି ଗୋଟେ ଯିବି ଯିବି ବୋଲି ଫାଇନାଲି ସେ ଜାଗାରେ ଫାଇନାଲ୍ ଗୋଟେ ହେଇଗଲା, ତ ଯିବୁ ବୋଲି, ତ ଫାଇନାଲ୍ କୋଇନ୍ସିଡେଣ୍ଟରେ ଆମେ ଏମିତି ପଳେଇ ଆସିଲୁ। ସୋ ବିଶ୍ୱାସ କରନ୍ତୁ, ବହୁତ ହି ପେନ୍ ଲାଗୁଛି ଜାଗା ଗଲା ମାନେ, ବଟ୍ ୱାଟରଫଲ୍ ମୋତେ ବହୁତ ପସନ୍ଦ। ସେମିତି ଦେଖୁଥିବ ଗୋଟେ ସେ ଜାଗାରେ ଯିବାର ପ୍ଲାନ୍ ଥିଲା ଆଗରୁ, ବଟ୍ କେବେ ଡେଟ୍ ଫାଇନାଲ୍ ନଥିଲା, ତ ଭଗବାନଙ୍କର ଇଚ୍ଛା ଥିଲା ତ ହେଇଗଲା। ଗୋଟିଏ ରିଲ୍ କରିବା ପାଇଁ ମୋତେ ପୁଣି ଆଉ ଟେକ୍ ସେଇଠି ନେବାର ଅଛି। ସୋ ଏମିତି ଡବଲ୍ ଟେକ୍ ନେବାର ଅଛି, ତ ଟେକ୍ ନେଲେ ଏମିତି ସମୟ ପଡ଼ିବ। ସୋ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇକି ପୁଣି ଆମର ଲେଟ୍ ବି ହେଇଗଲାଣି। ସୋ ଗାଇସ୍, କେତେ ଖରାପ ପଡ଼ୁଛି ଦେଖିପାରୁଥିବେ ଆପଣମାନେ, ମାନେ ଭିଡ଼ିଓ ବନେଇବା ପାଇଁ ଭିଡ଼ିଓ ବନେଇ ବନେଇ ଇଏ ଟାଇମ୍ ବି ଲସ୍ ହେଇଗଲାଣି, ବେଶୀ ଆଉ ଗପ୍ ନି, ଚାଲିଯିବା, ଲେଟ୍ ବି ହେଇଗଲାଣି। ଏବେ ଆମେ ଅଛୁ ମା Tarini hotel. Sonu ready, you can eat now. କ'ଣ କ'ଣ ଅଛି ମିଲ୍ରେ?
ରାଇସ୍ ଏବେ ପୁରା ଲାଗୁଛି ଘର ଭଳିଆ ନା, ଆମ ଘରେ ବି ଏମିତି ହୁଏ। ବର୍ତ୍ତମାନ ଆମେ ହୋଟେଲରେ ରହିଯାଇଛୁ, ଗୋଟେ ହୋଟେଲ ପାଖରେ, ଗାଁ ହୋଟେଲ। ନା ନା ନା, ନର୍ମାଲ ପାଣି, ସେଇ ଭାତ, ରୁଟି ଆଣ୍ଡ ହେଉଛି ପାମ୍ପଡ଼ ନା,
କଣ କହିଲେ? ନାଇଁ। ହୁଁ।
ଆଉ ଇଏ ହେଉଛି ପନିର ମସଲା। ଟେଷ୍ଟ ଭଲ ଅଛି ଜଣାପଡ଼ୁଛି, କେବଳ 60ରେ। ଏଟା ଗାଁ ନାଁ କ'ଣ କେଜାଣି,
ବଡ଼ମ୍ବା।
ବଡ଼ମ୍ବା। ତ ଖାଇସାରୁ ଆମେ ପହଞ୍ଚିଲେ କଥା ହବୁ। ସୋ ଏଇଠୁ ଡାବରଖୋଲ ୱାଟରଫଲ୍ ଷ୍ଟାର୍ଟ ହେଲା। ତ ଏଇ ହେଉଛି ଗାଁ। ତ ଏଇ ଜଙ୍ଗଲ ଭିତରେ ଦେଇ ଦେଇ ଯିବାକୁ ଆମକୁ ପଡ଼ିବ। ତ ଆମେ ଏବେ ଜାଗା ଜାଣିପାରୁନୁ, ପଚାରିବାକୁ ପଡ଼ିବ।
ବରପୋଲ।
ଡାବରଖୋଲ ଗୋଟେ କହିଲେ।
ଡାବରଖୋଲ ଏଇ ସିଧା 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 ପିଚୁ ରୋଡ ହେଇ ଯୋଉ ମୁଣ୍ଡିଆ ଦେଖା ତା ମୁଣ୍ଡିଆ କର।
ଆଚ୍ଛା, ଏଇଠୁ କେତେ? ଏଇଠୁ 25 ମିନିଟ୍ ଲାଗିବ କି
25 ମିନିଟ୍।
ଦେଖଉଛି, ବଟ୍ ଏଇ ପାଖରେ ନା?
ଦେଖ, 25 ମିନିଟ୍ ପାଖରେ ଆହୁରି ଏଠୁ 7 7 14 କିଲୋମିଟର।
ହଁ, ଠିକ୍ ଲେଖା ହେଇଛି। ମାନେ କିଛି ଆଉ ମାନେ ଟର୍ନ ଫର୍ନ ନାହିଁ।
ନା, ସିଧା ଯିବେ, ଡାହାଣକୁ କେବେ ଯିବେନି, ଖାଲି ପିଚୁର ପିଚୁ ଯିବେ।
ଆଚ୍ଛା, ଠିକ୍ ଅଛି
ଏକର ଡାହାଣ ସାଇଡ୍ ପିଚୁ ଅଛି, ଶୂନ ଯିବେନି ସିଧା।
ଆଜ୍ଞା। ହଁ, Thank you, thank you.
ସିଧା ପୁରା। ଧନ୍ୟବାଦ।
ଆହୁରି ପୁରା ପାହାଡ଼ ଜାଗାରେ ଭାଇ। ଆମେ ଭାବିଥିଲୁ କଣ ଚାଷୀ 4ଟା ହେଇଗଲାଣି, ଭାବିଥିଲୁ କଣ ପୁରା ପହଞ୍ଚିଗଲୁ, ପୁରା ପିଚୁ ରାସ୍ତା। ଓ ଦେଖିବେ ସବୁ ପାହାଡ଼, ଯେତିକି ଅଛି ପାହାଡ଼ ସିଧା ନା, ଇଆଡ଼େ ସେ ପାହାଡ଼ ସିଧା।
ଶୀତ କଲା ମତେ।
ଓ ଭାଇରେ, ବହୁତ ଶୀତ। ଦେଖିଲେ କେତେ ପାହାଡ଼ ଭିତରେ ପଶିବାର ଅଛି।
ହେଇ।
ଆମେ ଗାଁ ଭିତରେ ଅଛୁ, ଯାହା ଗାଁ ଭିତରେ ଯୋଉଟାକି ଆପଣମାନେ ଦେଖିଥିବେ। ଆଣ୍ଡ ପ୍ରବଳ ଶୀତ। ଏବେ ଆମେ ଆସିଥିଲୁ 11ଟାରେ, ବଟ୍ ଏବେ 7ଟା ହେଇଗଲାଣି, 4ଟା ହେଇଗଲାଣି। ସୋ 4ଟାରେ ଦେଖାଯାଉ ଆମେ ପହଞ୍ଚି ପାରୁଛୁ ନାହିଁ। ଆଉ ମାତ୍ର 14 କିଲୋମିଟର ଅଛି। ସୋ ପଚାରି ପଚାରି ଆସିବାକୁ ପଡ଼ୁଛି। ଛୋଟ ଦୋକାନ ଅଛି ବୋଲି ଏଇ ଦୋକାନରେ କିଣିବାକୁ ପଡ଼ୁଛି କିଛି ଜିନିଷ। ସୋ ଆପଣମାନେ ଚାହିଁଲେ ବି ଏଇଠି ଆସି କିଣିପାରିବେ। ସୋ ଗାଇସ୍, ଆପଣମାନେ କେବେ ବି ବିଶ୍ୱାସ କରିପାରିବେନି, ଏଇ ଯେଉଁ ଜଙ୍ଗଲ ଆପଣମାନେ ଦେଖୁଛନ୍ତି, ଡାବରଖୋଲ ଭିତରେ ପୁରା ଗାଁ, ମାନେ ଜଙ୍ଗଲ ଭିତରେ ସେଇ ଝରଣା ପାଣି ଝରୁଛି, ଯେଉଁକି ଏଇ ଯେଉଁ ରାସ୍ତା ଆମକୁ ଦେବାକୁ ଯିବାକୁ ପଡ଼ିବ। ଆଣ୍ଡ ଏଇ ରାସ୍ତାରେ ବିଶ୍ୱାସ କରନ୍ତୁ, ଘର କହିବାକୁ ଗଲେ କିଛି ନାହିଁ, ଦୋକାନ ବାଡ଼ି କିଛି ନାହିଁ। ସୋ ଆପଣମାନେ ନିଜେ ନିଜେ ସେଫ୍ଟିରେ ଯାଇକି ଆସିପାରିବେ। ୱାଟରଫଲ୍ କୋଉଠି କହିଲେ? ହଁ, ଡାବରଖୋଲ ୱାଟରଫଲ୍ ମାନେ ଏପଟେ ନା ସିଧା? ଓହୋ, ଆଚ୍ଛା। ଏଇ ଆମକୁ ସାଇଡ୍ ଦେଇଦିଅ, ସାଇଡ୍ ଦେଇଦିଅ, ଆମକୁ ସାଇଡ୍ ଦେଇଦିଅ। Thank you, ଧନ୍ୟବାଦ ତମକୁ। ଆର ଆଧାର କାର୍ଡ ଅଛି। ସାବଧାନ, ହାତୀ ଆସିବ। ଏଇ ରାସ୍ତାରୁ ଆସିବେ ତ ଏଇ ରାସ୍ତାକୁ ଯିବେ ଆପଣମାନେ। ସୋ ଏଇଠି ଲେଖା ହେଇଥିବ, ବଟ୍ ଆପଣମାନେ ଏଇ ଷ୍ଟ୍ରେଟ୍ରୁ ଯିବେ। ଏଇଠି ଡାବରଖୋଲି ପାଇଁ ରାସ୍ତା ଏପଟେ। ଆଣ୍ଡ 4ଟା ପାଖାପାଖି ହେଲାଣି। ସୋ ଏବେ ପହଞ୍ଚିଯିବୁ, କାହିଁକିନା ସେପଟେ ଭାଇମାନେ ମନା କରିଥିଲେ ଯିବା ପାଇଁ, ତ ତାଙ୍କ କଥା ଶୁଣିକି ଆମେ ଯାଉ। ସୋ ଗାଇସ୍, ଏଇଠି ହୋ ଡାବରଖୋଲ ଜଷ୍ଟ 2 କିଲୋମିଟର ପାଖାପାଖି। ସୋ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ରାସ୍ତାରେ ବହୁତ ଲଙ୍ଗ ରାସ୍ତା ଆଣ୍ଡ ଏଇ ରାସ୍ତାରେ କୌଣସି ଜାଗାରେ କଟିବେନି। ଆପଣମାନେ ଏଇ ରାସ୍ତାରେ ଯିବେ ଆଣ୍ଡ ଏଇ ରାସ୍ତାରେ ଷ୍ଟାର୍ଟିଂରୁ ହିଁ ପଡ଼ିବ। ସୋ ସେଇ ଯେଉଁ ପୋଲ ପାଖରେ ମୁଁ ଆପଣମାନଙ୍କୁ କ୍ଲିୟର ଭାବେ ଦେଖେଇଦେବି। ଆଣ୍ଡ ବିଶ୍ୱାସ କରନ୍ତୁ, ଏଇଠି ହାତୀ ଆସୁଛି, ଆପଣମାନେ ସେଫଲି ଯାଇକି ଜାଗାରେ ପହଞ୍ଚିବେ। ଆଣ୍ଡ ରିକ୍ୱେଷ୍ଟ କରୁଛି, ଆପଣମାନେ ନିଜ ନିଜ କିଛି ଜିନିଷ ନେଇକି ଆସି ଏନ୍ଜୟମେଣ୍ଟ କରିପାରିବେ। ଏଇଠି କୌଣସି ଦୋକାନ ବାଡ଼ି କିଛି ନାହିଁ। ସୋ କେବଳ ଜଙ୍ଗଲ, କେବଳ ଜଙ୍ଗଲ। ତ ଆପଣମାନେ ଏଇଠୁ ହିଁ ଷ୍ଟାର୍ଟ କରିବେ। ସୋ ଏଇଠି ହିଁ ଆପଣ ଯିବେ ଭଲ ଭାବରେ ଦେଖିକି। ସୋ ଦେଖିପାରୁଥିବେ, କେବଳ ଜଙ୍ଗଲ ହିଁ ଜଙ୍ଗଲ, ଆଉ କିଛି ନାହିଁ ଏଇଠି। ସୋ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଆଣ୍ଡ ଆମକୁ ଏମିତି ବହୁତ ରାସ୍ତା ଯିବାର ପଡ଼ିବାର ଅଛି। ୱାଓ,
ଦିଅ ଦିଅ ଦିଅ। ଡାବର ପୋଲ। ଆଜ୍ଞା।
Thank you.
ଆଜ୍ଞା।
ଚାଲ, ଡାବରଖୋଲ ଏପଟେ ସାଇଡରେ, ବୁଝିପାରିଲ? ଡାବରଖୋଲ ସେପଟେ ଭୟଙ୍କର ଲାଗୁନଥିଲା ଜାଗାଟା, ଏପଟେ ଟିକେ ବଢିଆ ଲାଗୁଛି।
ଆଜ୍ଞା।
ଓ ଜିନ୍ଦଗି ମାଇକ୍ ନା ଦରକାର। ଏଇ ଜାଗା କାଣ୍ଡୁଆ କରେ, ଏଇ ଜାଗାରେ କାଣ୍ଡୁଆ। ଇଏ ଆକ୍ଚୁଆଲି ଜାଗା ବେଷ୍ଟ ହିଁ ଲାଗୁଛି। ଏ ଯୋଉ ୱାଟରଫଲ୍ ଯିବା ପାଇଁ ଏଇଠି ସିଧା ଷ୍ଟ୍ରେଟ୍ କି ଏ ଯୋଉ ଡାବର ୱାଟରଫଲ୍ ଆଉ କେତେ କିଲୋମିଟର ପାଖାପାଖି?
ଡାବର ପୋଲ।
Thank you. ହଁ, ଆହୁରି ଅଛି, ଆହୁରି କିଲୋମିଟର। କେମିତି ରାସ୍ତା ଭାଇ, ଭୟଙ୍କର ରାସ୍ତା। ଆମେ ବହୁତ ଏବେ ଆମେ ପାହାଡ଼ ଭିତରେ ଅଛୁ ନା।
ଏବେ ଆକ୍ଚୁଆଲି 4ଟା 13 ହେଇଗଲାଣି। ତ ଏବେ ଆମେ ପହଞ୍ଚି ଯାଇଛୁ ୱାଟରଫଲ୍, ଯେଉଁ ଡାବର ୱାଟରଫଲ୍। ବିଶ୍ୱାସ କରନ୍ତୁ, ଏଇ ଜାଗାଟା ଏତେ ସୁନ୍ଦର। ଆମେ ଏବେ ଅଛୁ 15 କିଲୋମିଟର ଗୋଟେ ବଣ, ଯାହାକି ଜଙ୍ଗଲ ଭିତରେ ଅଛୁ। ତ ଆପଣମାନଙ୍କୁ ମୁଁ ଟୋଟାଲ ଦେଖେଇ ଦେଉଛି, ମାନେ ଏତେ ବଣ, କେହି ନାହାନ୍ତି ଲୋକ, ବଟ୍ ଯିବା ଆସିବା ପାଇଁ। ସୋ ଏପଟେ ଏପଟେ ହେଉଛି ଯିବା ପାଇଁ ରାସ୍ତା।
କାର ଅଛି ଦିଟା।
ଏଇ ଯେଉଁ ଏପଟେ ରାସ୍ତା ମୁଁ ଆପଣମାନଙ୍କୁ ଦେଖେଇବି। ଆଣ୍ଡ ଏପଟେ ପୁରା ଦେଖିପାରୁଥିବେ, ଏଇଟା ହେଉଛି ଆମେ ଏପଟେ ରାସ୍ତାରେ ଆସିଲୁ। ଆଣ୍ଡ ଏପଟେ ହେଉଛି କାର୍ ଅଛି ପାର୍କିଂ ଜାଗା। ଆଣ୍ଡ ଏପଟେ ପାହାଡ଼ ପ୍ରବଳ। ଆଣ୍ଡ ଏପଟେ ରାସ୍ତା ବି ଗୋଟେ ଯିବା ପାଇଁ ରାସ୍ତା ଆସିଛି, ବଟ୍ ଆମକୁ ଯିବାର ଅଛି ଏଇ ରାସ୍ତା, ଆମକୁ ଯିବାର ଅଛି ଏଇ ରାସ୍ତା ଦେଖିବା। ଆଣ୍ଡ ବାଇକ୍ ବି ସେଇଠି ଅଛି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇ ରାସ୍ତାରେ ଯିବାର ଅଛି, ଦେଖିବା କ'ଣ ହେଉଛି। ସୋନୁ, ଏଇ ରାସ୍ତାରେ ହେଉଛି, ଦେଖିବା କ'ଣ ହେଉଛି। ଯିବା ଦିଦି ଯିବା, ଗାଡ଼ି ଯାଉଛୁ ନା ନାଇଁ ଦେଖିଦେବା।
ଗାଡ଼ି ଷ୍ଟାଣ୍ଡ ରହିଲେ ଟିକେ।
ହଁ ହଉ ସୋନୁ, ଏଇ ଭିତରେ ଚାଲି ଚାଲି ଯିବାକୁ ପଡ଼ିବ। ଆସେ ତୁ।
ଚାଲନ୍ତୁ।
ମାନେ ସୋ ଗାଇସ୍, ଆଉ ବେଶୀ କିଛି ମୁଁ ବେଶୀ କିଛି ଆପଣମାନଙ୍କୁ କହିବିନି। ମୁଁ ଯେଉଁ ପାଇଁ କି ଇଗଲି ୱେଟିଂ କରିଥିଲି 2 ମାସ, ଆମେ 2 ମାସ ଯିବି ଯିବି ଯିବି, ଫାଇନାଲି ଭଗବାନଙ୍କ ଡୋରି ଲାଗିଗଲା। ଆଣ୍ଡ ବିଶ୍ୱାସ କରନ୍ତୁ, ଏଇ ଜାଗାକୁ ଆସିବା ପାଇଁ ମୁଁ କ'ଣ କ'ଣ ନ କରିଥିଲି। ତ କୋ ଇନସିଡେଣ୍ଟ ଟାଇମ୍ରେ ତ ଫାଇନାଲି ଆସିଗଲି ୱାଟରଫଲ୍, ଯାହାକି ଡାବର ୱାଟରଫଲ୍ ବଡ଼ମା ପାଖରେ। ସୋ ଏଇଠୁ ଆମ କଟକରୁ ଏଇଠି ପାଖାପାଖି ହେବ, ଏଇଠି 98 କି 89 କିଲୋମିଟର ପାଖାପାଖି। ସୋ ବେଶୀ ଆଉ କିଛି ଡେରି କରିବିନି, ଆପଣ ମୋ ସହିତ ଫଲୋ କରନ୍ତୁ। ଆଣ୍ଡ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କାଇଣ୍ଡ ରିକ୍ୱେଷ୍ଟ କର ଆପଣମାନଙ୍କ ପାଇଁ ଦେଖିବା ପାଇଁ, ସୋ do subscribe କରିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଚାଲନ୍ତୁ ମୋ ସହିତ। ତ ଏଇ ଜଙ୍ଗଲ ଯିବାକୁ ପଡ଼ିବ।
ଚାଲନ୍ତୁ।
ସୋ ଏଇ ଜଙ୍ଗଲ ଯିବାକୁ ପଡ଼ିବ, ଜଙ୍ଗଲ ଦେଇ ଯିବାକୁ ପଡ଼ିବ। ସୋ ଆନିମଲ୍ସ ବି ଅଛି, ତ ଦେଖି ଦେଖି ଯିବା। ଆପଣ ଯିବେ।
ଆମେ ଭାବୁଥିଲୁ ଗାଧେଇମୁ ବୋଲି।
ଗାଧେଇ ବୋଲି ଭାବିଥିଲି, କିନ୍ତୁ ଗାଧେଇଲି ଏଇଥିପାଇଁ ଆମେ ଆସିଥିଲୁ କେତେଟା ଲେଟ୍ ହେଲା, ଆକ୍ଚୁଆଲି 4:30 ହେଇଗଲାଣି। ତୁମେ ଦେଖିଲୁ
ଟାଇମ 4ଟା 4:20।
ମୋତେ ଜାଗା ଭାରି ଡର। ଏଇଠୁ ଆମକୁ 1 କିଲୋମିଟର ଚାଲିବାକୁ ପଡ଼ିବ। ସୋ ଆପଣମାନେ ଦେଖୁଥିବେ ଡେଞ୍ଜରସ୍ ଜାଗା।
ଦେଖନ୍ତୁ।
ସୋ ଏଇଟା ପୁରା ଡେଞ୍ଜରସ୍ ଜାଗା। ଡେଞ୍ଜରସ୍ ଜାଗା ମିନ୍ସ ଜଙ୍ଗଲ ଅବଭିୟସଲି, ବାସ୍ ଆଉ କିଛି ନାହିଁ। କେବଳ ଆମେ ଦି ଭାଇ ହେଇକି ଯାଉଛୁ ଏପଟେ ରାସ୍ତାରେ। ଆଣ୍ଡ ପତା ନାହିଁ ଭଗବାନଙ୍କ ଡୋରି। ଆମେ ସିଧା ଯିବା।
ସିଧା ହିଁ ଯିବା।
ହଁ, ସୋ ସିଧା ତ ଦି ଭାଇ ଆମେ ଏବେ 4:30ରେ, ସୋ 4:30ରେ ଆସି ପହଞ୍ଚି ଯାଇଛୁ।
ଚାଲନ୍ତୁ। ଚାଲ ଚାଲ ଚାଲ।
ସୋ ଭଗବାନଙ୍କୁ ଏତିକି ପ୍ରାର୍ଥନା ପ୍ରେ କରୁଛୁ କି ଆମେ ଜଲ୍ଦି ଯାଇ ଜଲ୍ଦି ଆସିଯିବୁ। ସୋ କେହି ଲୋକ ଏଇ ପାଖରେ ନାହାନ୍ତି, ବଟ୍ ସେଇ ଜାଗାରେ ଅଛନ୍ତି। ମୁଁ ଆପଣମାନଙ୍କୁ ଜଙ୍ଗଲଟା ଦେଖେଇଦେବି। ବହୁତ ସାହସ କରି ଆମେ ଦି ଭାଇ ଆସିଛୁ। ତ ଇଭିନିଂ ବି ହେଇଯିବ, ଜଲ୍ଦି ଜଲ୍ଦି ପହଞ୍ଚିବାର ଅଛି ନା କ'ଣ?
ୟେସ୍।
ସୋ ଏପଟେ ପାହାଡ଼ ପ୍ରବଳ, ଆମକୁ ଏଇ ଜଙ୍ଗଲ ଦେଇ ଦେଇ ଯିବାର ଅଛି। ସୋ ଆପଣମାନେ ମୋ ସହିତ ଏମିତି ଜଙ୍ଗଲରେ ଯୋଡ଼ି ହେଇଥାନ୍ତି।
ଯାଅ, କୁକୁର ଗୋଟେ ବ୍ୟାଗରେ ପଶି।
ହଁ, ଠିକ କଥା। ଏଇ ବ୍ୟାଗଟା ନେଇ ତ।
ଏ ଭାଙ୍ଗନି, ଭାଙ୍ଗିବନି, ଭାଙ୍ଗିବନି।
ହଁ ଚାଲ।
ଚାଲ, ଆଗରେ ଦେଖିବା। ଏଇ ସେଇଟା ଧର, ସେଇଠି କଣ ଏଇଟା ଯୋଉ ଆଗରେ ଅଛି।
ହଁ ଚାଲ, ଆଗକୁ ଚାଲ। ହଁ, ଆମେ ଯିବାକୁ ପଡ଼େ
ଚାଲ, ଏଇ ତ ରାସ୍ତା ଆଉ।
ନା।
ବଢିଆ ପ୍ଲେସଟା କିନ୍ତୁ।
ବଢ଼ିଆ ପ୍ଲେସ୍ ଥିଲେ କ'ଣ ହବ, ଏ ବ୍ୟାଗଟା ଧର।
ମୁଁ ଧରୁଛି, ଚାଲ।
ଏଠି ଜଙ୍ଗଲ ପ୍ରବଳ ଭୟ ନା। ସୋ ଏଇ ବାଡ଼ିଟା ଧରିଛୁ। I don't know କ'ଣ ପାଇଁ ମୁଁ ଧରିଛି, ବଟ୍ ଏଇ ଜଙ୍ଗଲକୁ ଯିବାର ଅଛି ଆମ ରାସ୍ତାରେ। ଓହୋ, ମୁଁ ଆଉ ଚାଲି ପାରୁନି ଏତେ।
ଖାଇଦେଇଛନ୍ତି ନା ସେଥିପାଇଁ।
ହଁ, ତ ସେଇଥିପାଇଁ। ସୋ ଦେଖିପାରୁଥିବେ, ମାନେ ଏଇ ରାସ୍ତା, ମାନେ ଆପଣମାନଙ୍କୁ ମୁଁ ଆଉ କହିବି କ'ଣ, ଏ ରାସ୍ତା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆସିଛି।
ମୋର ତ ସେକେଣ୍ଡ ଟାଇମ୍।
ତ ସେକେଣ୍ଡ ଟାଇମ୍, ସତ ସେକେଣ୍ଡ ଟାଇମ୍।
ମାନେ ଏଠିକି ଆସିବାର ନୁହଁ, ମୁଁ ଯାଇଛି ଅଲଗା ଜାଗାକୁ।
ଆଚ୍ଛା, ଏଇ ଜାଗାକୁ ଆସିନଥିଲୁ।
ମାନେ ଏଠିକି ଆସିବାର ଫାର୍ଷ୍ଟ ଟାଇମ୍, କିନ୍ତୁ ଏଇଭଳିଆ ଜାଗାକୁ ଯାଇଛି ସେକେଣ୍ଡ ଟାଇମ୍।
ସୋ ଏଇଟା ପାହାଡ଼, ଏଇଟା ସବୁ ମାନେ କାଟି ଦେଇଛନ୍ତି କାଳେ ଲୋକ ଯିବା ଆସିବା ପାଇଁ ନା।
ହଁ,
ଏଇଟା ବହୁତ ଜଙ୍ଗଲ ଥିଲା ଜଣାପଡ଼ୁଛି। ତ ଆପଣମାନେ ଶୁଣିପାରୁଥିବେ ସାଉଣ୍ଡଟା ବି। ସେଇଠୁ ଆମକୁ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ। ସୋ ସେଇଥିପାଇଁ ମୁଁ ଆପଣମାନଙ୍କ ସହିତ ବ୍ଲକ୍।
ଦେଖେଇ।
ସେଇଠି ଝରଝର ହେଉଛି ପାଣି, ଅଲରେଡ଼ି ଦେଖା ସରିଗଲାଣି, ଆପଣଙ୍କୁ ଦେଖାଉଛି। ସାଉଣ୍ଡ ଆବାଜରେ ଆପଣ ଜାଣିପାରୁଥିବେ। ସୋ ଆଗକୁ ପୁଣି ଅଛି ଆହୁରି। ଆଉ ଯେଉଁ ମେନ୍ ଲୋକେସନଟା ସେଇଟା ଆପଣମାନଙ୍କୁ ଦେଖେଇନି, ସେଇଟା ଦେଖେଇବି ଆପଣମାନଙ୍କୁ ଉପରକୁ ଗଲେ। ସୋ ଏଇ ଜଙ୍ଗଲ ଷ୍ଟାର୍ଟିଂ ଦେଖିପାରୁଥିବେ ଏଇ ସାଇଡ଼୍ରେ, ମାନେ ପ୍ରବଳ ବାଉଁଶ, କେବଳ ବାଉଁଶ କାଠି। ଆଉ ଏପଟେ ସବୁ ପାହାଡ଼। ଆମେ ଏବେ ଅଛୁ ପାହାଡ଼ ପାଖାପାଖି, ଯାହାକି ପାହାଡ଼ ନାଇଁ, ଇଏ ହେଉଛି ପାହାଡ଼, ପାହାଡ଼ ଜଙ୍ଗଲ ପାଖାପାଖି।
423।
ସୋ ଆମେ ଆମ ଭଗବାନଙ୍କୁ ମୁଣ୍ଡିଆ ମାରିକି ଏଇ ଜାଗାକୁ ଆସୁ। ଆଣ୍ଡ ସେଇଠି ଦେଖୁ ଝରଣା ପାଣି କେମିତି ଝରଝରୁଛି ନା। ଏଇଟା ଆକ୍ଚୁଆଲି କହିବାକୁ ଗଲେ ପିକନିକ୍ ସ୍ପଟ୍ ବି ଅଛି ଏପଟେ। ପିକନିକ୍ ସ୍ପଟ୍ କେବଳ ଛୁଆମାନଙ୍କ ପାଇଁ ନୁହଁ, ଏଇଟା ଆଡଲ୍ଟସ୍ ମାନଙ୍କ ପାଇଁ, ଯେଉଁମାନେ କି ବଡ଼ ଏଜ୍ ପିଲାଙ୍କ ପାଇଁ ଏଇ ଜାଗା ପାଇଁ ଫିଟ୍, ଆଉ ଛୋଟ ପିଲାଙ୍କ ପାଇଁ ଠିକ୍ ନୁହଁ ନା ଏଇ ଜାଗା। ବାପରେ, ଆମକୁ ଏବେ ଚଢ଼ିବାକୁ ପଡ଼ିବ ପାହାଡ଼ ଉପରେ।
ପାହାଡ଼ ଚଢିବାକୁ ପଡିବ।
ପାହାଡ଼, ଆମେ ରାସ୍ତା ଠିକ୍ ଜାଗାରେ ପହଞ୍ଚୁ।
ଠିକ ଅଛି।
ହଁ, ଦେଖିଲୁ, ଏଇ ପାହାଡ଼ ଉପରେ ଚଢ଼ିବାକୁ ପଡ଼ିବ ଏବେ।
ୟେସ୍।
ଭାଇ, ଆମକୁ ଏ ପାହାଡ଼ ଉପରେ ଚଢ଼ିବାର ଅଛି। ଏ ପାହାଡ଼ ଉପରେ ସେଇଟା ନା ତ
ହଁ, ଏଇ ରାସ୍ତା ତ।
ଏଇ ରାସ୍ତା, ଆଉ ଗୋଟେ ସେପଟେ ଯୋଉ ରାସ୍ତା ଥିଲା ତଳଟା, ଆମ ତଳ ପୁଣି ଆଉଥରେ ଭାଇରେ।
ଭୁଲ ରାସ୍ତାରେ ଭଟକି ଯାଇଛନ୍ତି।
ହଁ,
ଦେଖା।
ଏଇ ରାସ୍ତାରେ ପୁଣି ସେପଟେ ପୁଣି ଦେଖିପାରୁଛୁ ତ, ମୋ ଗୋଡ଼ ଦରଜ ହେଲାଣି, ଚଢ଼ି ପାରୁନି। ସୋ ଆମକୁ ଏଇ ରାସ୍ତାରେ ପୁଣି ଯିବାର ଅଛି। ସେଇ ଦେଖିପାରୁଥିବେ ଆମେ ଏବେ ଜଙ୍ଗଲ ଭିତରେ ଯୋଉ ଅଛୁ, ମାନେ କୋଉ କୋଉ ବଣ ଭିତରେ ପଶିବା ପଶୁଛି। ଆକ୍ଚୁଆଲି ରାସ୍ତା ପୁରା କନଫ୍ୟୁଜ୍ ହେଇଯିବେ, ଯେଉଁମାନେ ଜାଣିଛନ୍ତି ତାଙ୍କୁ ନେଇକି ଆସିବାକୁ ପଡ଼ିବ। ବଟ୍ ଆମେ ପ୍ରଥମ ଥର ପାଇଁ ଆସିଛୁ ବୋଲି ଆପଣମାନଙ୍କୁ ବହୁତ କଷ୍ଟରେ କରିବାକୁ ପଡ଼ୁଛି ଦେଖିବା ପାଇଁ। ବଟ୍ ଜଙ୍ଗଲ ଏପଟେ ଦେଖିପାରୁଥିବେ ସୁନସାନ ପାଣି, ବଟ୍ ଏପଟେ ତ ରାସ୍ତା ତ ଜଣାପଡ଼ୁଛି ଏମିତି ରାସ୍ତା, ଆମେ କରିବା କ'ଣ? ଏଇ ରାସ୍ତା ତ ଜଣାପଡ଼ୁଛି, ବଟ୍ ୱାଟରଫଲ୍ କେଉଁ ସାଇଡ଼୍ରେ ଅଛି ସେଇଟା ଆମକୁ ଜଣା ନାହିଁ ନା। ଦେଖ ଏଇଟା କେଉଁ ପଟେ? ହଁ, ଆବାଜ ହଉଛି, ସାଉଣ୍ଡ ହେଉଛି ଏପଟେ ପାଣିର,
ଏଇପଟେ ଚାଲ।
ଜଣା କିଏ ଜାଣିପାରିବ ଏଇ ଜାଗା ବୋଲି? ଏଇ କେଉଁ ପାଣି କେଉଁ ପଟେ?
ସେପଟରେ।
ହଁ, କେଉଁ ପଟେ? ଏଇ ସେପଟେ ରାସ୍ତା ଅଛି, କେଉଁ ପଟେ ସୋନୁ? ଆମେ ଏପଟେ ଯିବା? ହଁ,
ହଁ, ଏପଟେ ଚାଲ ଦେଖିବା। ସେପଟେ ବି ରାସ୍ତା ଅଛି।
କେଉଁ ପଟେ? ଏପଟେ ତ ରାସ୍ତା ଜଣାପଡ଼ୁନି କେଉଁ ପଟେ।
ସାଇଡ୍।
ଆଉ ଆକ୍ଚୁଆଲି ଏପଟେ ଗୋଟେ ରାସ୍ତା ଅଛି ଆଣ୍ଡ ସେପଟେ ଗୋଟେ ରାସ୍ତା ଅଛି, ତ ଆମେ କନଫ୍ୟୁଜ୍ ହେଇଯାଉଛୁ। ପାହାଡ଼ ଉପରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଛି ନା, ତ ଦୁଇଟା ରାସ୍ତା ଆଇଲା ବେଳେ ସେପଟେ ଆସିବା ନା ଯିବା ଏପଟେ କୋଉ ପଟେ? ଏଠି ତ 1 କିଲୋମିଟର ସେ କହିଲା, ଗାଡ଼ି ତ ଯାଇ ହବନି କେବେ। ଠିକ ରାସ୍ତା ନା?
ଠିକ ଅଛି।
ଜଲ୍ଦି ଆ। ସୋ ଏବେ ଆକ୍ଚୁଆଲି ଆମେ ସିନା ପହଞ୍ଚି ଯାଇଛୁ।
ସେଇବାଟେ ହିଁ ରାସ୍ତା।
ହଁ, ଏପଟେ ହିଁ ରାସ୍ତାରେ ଆସିଥାନ୍ତୁ ଆମେ ନା, ତ ସେପଟେ ରାସ୍ତା କନଫ୍ୟୁଜ୍ ହେଇଗଲା, ବଟ୍ ଏପଟେ ରାସ୍ତାରେ ଆସିଥାନ୍ତୁ। ବଟ୍ ଆକ୍ଚୁଆଲି ରାସ୍ତା କନଫ୍ୟୁଜ୍ ହେଇଗଲା ନା, ଆମେ ବହୁତ ଭୁଲ ବାଟ ପଳେଇ ଆସିଲୁ, ଭୁଲ ବାଟ ପଳେଇ ଆସିଲୁ।
ୟେସ୍,
ଆମେ ଏପଟେ ଆସିବା ନଥିଲା, ଆମେ ଏପଟେ ଆସିଲେ ପାଖ ହେଇଥାନ୍ତୁ।
ହଁ,
ହଁ, କିନ୍ତୁ ଆମେ ଯାହା ନୂଆ ରାସ୍ତା ଜାଣିବାକୁ ପାଇଲୁ। ସୋ ଏପଟେ ଗୋଟେ ରାସ୍ତା ଅଛି ଗାଇସ୍, ଆପଣମାନେ ଯେଉଁମାନେ ନୂଆ ଜାଣିନାହାନ୍ତି ରାସ୍ତା କନଫ୍ୟୁଜ୍ ହେଇଯିବେ। ସୋ ଯାହାକି ଏଇଟା 1 କିଲୋମିଟର ପାଖାପାଖି ଆମେ ବି ପହଞ୍ଚି ଯାଇଛୁ ପାଖାପାଖି। କାହିଁ ବଟ୍ ୱାଟରଫଲ୍ଟା କାହିଁ ଦିଶୁନି ତ? ଆଗରେ ଅଛି ନା କ'ଣ ଆବାଜ ହେଉଛି?
ଜୋର ଆବାଜ।
ହଁ, ବଟ୍ ରାସ୍ତା ତ ଜଣା ପଡ଼ୁନାହିଁ। ଏଇଟା କୋଉ ପଟେ ଏବେ ଯିବା ଦେଖିଲୁ
ହୁଁ, ସେପଟେ ସେପଟେ।
ରାସ୍ତା କାହିଁ?
ହୁଁ, ସେଇଠି ସିଧା ଚଲ।
ହଁ, ଆମକୁ ଏଇ ରାସ୍ତା ଯିବାକୁ ପଡ଼ିବ, ମାନେ ଏଇ ରାସ୍ତା ସାଙ୍ଗେ ସାଙ୍ଗେ ଦେଖିବାକୁ ପଡ଼ିବ। କିନ୍ତୁ ଶୁନୁ, ଜଲ୍ଦି ଜଲ୍ଦି ଆସିବାର ଅଛି, କାହିଁ କହିଲୁ ଅନ୍ଧାର ହେଇଯିବ।
ୟେସ୍, ଦେଖ ହେଇଯିବ କାରଣ
ସୋ ଆମକୁ ଗାଇସ୍ ଜଲ୍ଦି ଜଲ୍ଦି ଯିବାର ଅଛି। ସୋ ଆମେ ଚପଲ ସୁଜ୍ ପିନ୍ଧିଛୁ ବୋଲି ଜଣା ପଡ଼ୁନି ନା। ସେଦିନ ତୁ ଟିକେ ଧର ଫୋନଟା ଧର, ମୁଁ ବି ନେଉଛି ଭିଡ଼ିଓ କରିନି। ସୋ ଏଠି 2-1 କିଲୋମିଟର ନୁହଁ, 1.5 କିଲୋମିଟର ପାଖାପାଖି ହବ ଆମେ ଆଇଛୁ। ଗାଇସ୍ କିଛିଟା ଲୋକ ଅଛନ୍ତି ବୋଲି ଆମକୁ କହିଛନ୍ତି, ତ ଦେଖାଯାଉ। ବଟ୍ ଜଣା ପଡ଼ୁନି ଏତେ ଭିତରେ ଅଛି ବୋଲି ଜଣା ପଡ଼ୁନି। ଲୋକମାନେ ୟୁଟ୍ୟୁବର୍ସ ମାନେ ଦେଖାଉଛନ୍ତି ଆପଣମାନଙ୍କୁ ଗୋଟେ, ବଟ୍ କରୁଛନ୍ତି ଗୋଟେ, ବଟ୍ ମୁଁ ଆପଣଙ୍କର ରିଅଲ୍ ଦେଖାଉଛି। କୋଉଠି ଯିବା? ଆମେ ଯିବା କୋଉଠି? ଯିବା କୋଉଠି?
ଏପଟରେ ଏପଟରେ।
କୋଉପଟେ? ଏଇ ରାସ୍ତା
ହଁ, ଏବେ ତୀର ଚିହ୍ନ ଅଛି ନା?
ଆଉ ସେପଟେ ନାହିଁ ତିରିଶ
ସେପଟେ ତ ନାହିଁ, ସେପଟେ ବି ଦେଖଉଛି, ଦି ପଟେ ହିଁ ଦେଖଉଛି।
ଦେଖି ଜଣା ପଡ଼ିବ। କୋଉ ପଟେ ଯିବା ଚାଲ, ଚାଲ ସେପଟେ ପଳେଇବା। ପୁଣି ଆଉଥରେ ଯିବା ଆମେ ଯିବା ଏପଟେ ଯିବା ନା ସେପଟେ ଯିବା?
ଚାଲ। କନଫ୍ୟୁଜ କନଫ୍ୟୁଜ କନଫ୍ୟୁଜ। ଆସ, ଏପଟୁ ଆସ, ଆଉ ଗୋଟେ ରାସ୍ତା ହିଁ ନାହିଁ।
ନା ସେପଟେ ଯିବା ନା, କନଫ୍ୟୁଜ ହେଇଗଲାଣି। ସୋ ଗାଇସ୍ ରାସ୍ତା କନଫ୍ୟୁଜ ଜଣା ପଡୁଛି, ବଟ୍ ଏରର ଚିହ୍ନ ମରା ହେଇଛି ବୋଲି ଜଣା ପଡ଼ିଯାଉଛି। ଓହୋ, ପାହାଡ଼ ଏତେ ଦୂରରେ ନଥିଲା। ହଁ, ତ ଆମେ କହିଥିଲେ 1 କିଲୋମିଟର ଜାଗା ହବ।
ହୁଁ
ହଁ, ଏତେ ବାଟ ଏତେ ପାଣି ଝରିଲା ଭଳିଆ ଲାଗୁଛି। ଗୋଟେ ପାହାଡ଼ ସବୁ ବନ୍ଦ କରିଦେ,
ହୁଁ
ବନ୍ଦ କରିଦେ। କେବେ ବି ଭାବିନଥିଲି ଯେ ଆମେ ପହଞ୍ଚିଯିବୁ ଏ ଜାଗାରେ। ୱାଟରଫଲ୍ ପୁରା ପାଖରେ ୱାଟରଫଲ୍ ଆପଣମାନଙ୍କୁ ଦେଖାଉଛି। ସୋ ବିଶ୍ୱାସ କରନ୍ତୁ କୋ ଇନସିଡେଣ୍ଟ ଆଣ୍ଡ ଭଗବାନଙ୍କର ଇଏ ପୁଣି ଯେଉଁ ଜଙ୍ଗଲ ଅଛି, ରାସ୍ତା କନଫ୍ୟୁଜ ହେଇଯାଉଛି। ଆମେ 2 ଜଣ ଆଇଛୁ, ତ ଲୋକେସନ୍ ମାରି ମାରି ପଚାରି ପଚାରି ଜଙ୍ଗଲ ଭିତରେ ସିନା ପଶିଗଲୁ, ଆଉ କେହି ନାହିଁ, କେବଳ ଆମ ଦୁଇ ଜଣ। ଆଉ କିଛି ମୁହୂର୍ତ୍ତ ସେକେଣ୍ଡ ଭିତରେ ମୋ ଡ୍ରିମ୍, ଓଡିଶାର ଡ୍ରିମ୍ ପ୍ଲେସ୍ ଆପଣମାନଙ୍କୁ ନିହାତି ଦେଖେଇବି। ମୁଁ କେବେ ବି ଦେଖିନଥିଲି। ସୋ ଏକ୍ସାଇଟେଡ୍ ଗାଇସ୍, ବହୁତ ଏକ୍ସାଇଟେଡ୍ ଆଣ୍ଡ କେବେ ବିଶ୍ୱାସ କରିପାରିବିନି। ଆଉ ବେଶୀ ଗପିବିନି, ମୁଁ ଆପଣ ଡାଇରେକ୍ଟ ଲୋକେସନ୍ ଦେଖେଇବି। Are you excited?
Yes.
Yes. So guys, this is my favourite place, ଯାହା ପାଇଁ ଆପଣମାନଙ୍କୁ କହିଥିଲି। ସୋ ଇଏ ସେଇ ଲୋକେସନ୍। ଆରେ ଇଏ ଗୋଟେ ଏଠି ପାଖରେ। ହଁ, ଓ ଗଡ୍, location. Oh my God, this is ଏଇ ଆଉ ଗୋଟେ ଲୋକେସନ୍ ନଥିଲା ଆମର ଯିବା ପାଇଁ ସେପଟେ ସାଇଡ୍ରେ?
ସେପଟେ ଯାଇ ହବ?
ଯାଇହବନି?
ନାଇଁ, ପଚାରୁଛି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି।
ମୁଁ ବି ଫାଷ୍ଟ ଟାଇମ୍, ଆମେ ବି ଫାଷ୍ଟ ଟାଇମ୍।
ଆମର ତ ଗୋଟେ ସାଙ୍ଗ ଉପରକୁ ଚଢି ଯାଇଛି।
ସାଙ୍ଗ ଗୋଟେ ଉପରକୁ ଚଢିକି ଯାଇଛି।
ନାଇଁ, ଆଉ ଗୋଟେ ଦେଖିଥିଲି ୟୁଟ୍ୟୁବରେ, ଆର ଏଇ ଗୋଟେ ସାଇଡ୍, ଆଉ ଗୋଟେ ପାହାଡ଼ ଝରଣା ପାଖରେ, ଇଟା ପାଖରେ।
ହଁ, ତିନିଟା ଜାଗା ଅଛି, ତିନିଟା କି ଚାରିଟା ଜାଗା ଏଭଳିଆ।
ତିନିଟା ଜାଗା ଅଛି ଯେ ଆମେ ସେକେଣ୍ଡ ଟା ତାପରେ ଯାଇନୁ ଆଉ।
ଜାଗା କନଫ୍ୟୁଜ ହେଇଯିବ, ମାନେ ଜଣା ବି ପଡ଼ିବନି।
ହଁ ପରା, ହଁ।
ଜଙ୍ଗଲ ଭିତରେ ଅଛି ନା, ଆମେ କନଫ୍ୟୁଜ ହେଇଗଲୁ ପ୍ରଥମେ।
ଆମେ ଭାବିଲୁ।
ମୁଁ ଗଲେ ଥରେ।
ଏକ୍ସାଇଟେଡ୍?
ୟେସ୍।
ଯା ଗୋ ଟୁ ଫଟୋ ସୁଟ୍ ଉଠେଇ।
ଚିଲଉଛି ସିଆଡୁ ଉପରୁ, ତୁ କଣ କହିବୁ?
ହଁ, ପାଇଲେ ପାଇଲେ ପାଇଲେ।
ଆଉ କ'ଣ ସମୟ ମିଳେ? ହଁ, ଦେଖିବା।
ହଁ, ଆସିବନି ନା କଣ?
ସୋ ଇଏ ହେଉଛି ଡାବରଖୋଲ ୱାଟରଫଲ୍, ଯାହା ପାଇଁ ଆପଣମାନେ କହୁଥିଲି।
ଶୁଭୁନି କିଛି।
ଆଣ୍ଡ this is location. ଏଇଠି ଆସିଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ଦୁଇ ତିନି ଜଣ ଭାଇ ଅଲରେଡ଼ି ଦେଖା ହେଇଗଲେ। ସୋ ଏବେ ଆମେ ପାହାଡ଼ ଉପରୁ ପୁଣି ଚଢ଼ିବାର ଅଛି, କାହିଁକିନା ରାସ୍ତା confuse. This place dangerous place.
Very dangerous.
ମୋବାଇଲଟା ରଖ, ମୋବାଇଲଟା ରଖ, ମୋବାଇଲଟା ରଖ।
ଏଇପଟେ ହିଁ ରାସ୍ତାରେ ଆସିବାର ଥିଲା ନା ଫାଇନାଲି।
क्या मजा आया।
ସୋ ଏବେ ଏଇ ବର୍ତ୍ତମାନ ଏଇ ପ୍ଲେସ୍ ଯିବାର ଅଛି।
मैं इतना हंसी कंट्रोल कर रहा था उधर।
ଆହୁରି ବି ଗୋଟେ ଫ୍ଲୋର୍ ଅଛି। No patience guys,
ଭାଇ ପୁରା ବ୍ଲକ୍ କରିଛନ୍ତି, ଦେଖୁନ ତଳେ ଦେଖାଇଲୁ ତାଙ୍କୁ।
so pain my legs. Oh, so pain my leg and I can't breathe. Oh God. ଏପଟେ ବି ଅଛି I think. Oh, no side. ଦେଖିକି କେମିତି ଲାଗିଲାଣି ଜାଣିଛୁ ତ, ଆଉ ନେଇ ହବନି। ଏପଟେ ପୁଣି କୋଉ ଯାଅ ଏବେ ଏପଟେ ମୁଁ ବି ଜାଣିପାରୁନି। ଜାଗାରେ ଫସିଛୁ, ବୁଝିପାରୁଛୁ ତ? ଆମେ ଯଦି ଲୋକ ନଥିଲେ ଆମେ କେତେ ହଇରାଣ ହେଇଥାନ୍ତେ। ନାଇଁ, ଯଦି ଏବେ ନଥିଲେ ଏମାନେ, ଆମେ ପୁରା ହଇରାଣ ହେଇଥାନ୍ତୁ। କ'ଣ କହିଲୁ? ହଁ, ଆସିଥିବ।
ହଁ।
ଓ ସୋ ଆମ ପଛରେ ଯେଉଁ ଭାଇ ଅଛନ୍ତି ଭୁବନେଶ୍ୱରରୁ ଆଣ୍ଡ ଆମେ କଟକରୁ। ସୋ ସିଏ ବହୁତ ଆଗରୁ ଆସିଥିଲେ ବୋଲି। ବଟ୍ ଆଉ ଗପିବିନି ପ୍ଲେସ୍। ଆହୁରି ପୁଣି ଉପରେ ପାହାଚ ଅଛି, ପାହାଡ଼ ଉପରେ ଆପଣଙ୍କୁ ଦେଖେଇବି ଆଉ ଗୋଟେ ଝରଣା। ଭାଇ ଯଦି ନ ଆସିଥାନ୍ତେ, ଆମେ ଏଇ ପ୍ଲେସ୍ ବି ଦେଖିପାରିନଥାନ୍ତୁ।
ଓ
ମାଇ ଗଡ୍, ଅବେ ଇଏ ଓହୋ, ବାସ୍ ବାସ୍, ମୁଁ ଏଇଟା ହିଁ ଦେଖିଥିଲି ୟୁଟ୍ୟୁବରେ।
ଓ wow, worth it, worth it, worth it.
ଓହୋ, ବାସ୍ ଏଇ ପ୍ଲେସ୍ ହିଁ ଖୋଜୁଥିଲି। ଇଏ ହେଉଛି ମୋର ଯେଉଁ ପ୍ଲେସ୍ ଆପଣଙ୍କୁ ଜଣେଇଥିଲି। ତ ବାସ୍ ଏଇ ସେ place, natural place. See guys, network ପାଇବନି ଏଇଠି। ଓଇ ଗାଇସ୍, ଯୋଉ ପ୍ଲେସ୍ ଆପଣମାନଙ୍କୁ କହୁଥିଲି ୟୁଟ୍ୟୁବରେ ଦେଖିବା ପାଇଁ, ସେ ପ୍ଲେସ୍ ଆପଣମାନଙ୍କୁ ପୁରା ଆପଣ ଦେଖିପାରୁଥିବେ।
ଦେଖିବା ଆଉ।
ତ ସି ପାହାଡ଼, ମାନେ ପୁଣି ପାହାଡ଼ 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 ଉପରେ ଚଢ଼ିକି ପୁଣି ଆମକୁ ଏଇଠି ପହଞ୍ଚିବାକୁ ପଡୁଛି। ବଟ୍ ଏଇଟା ଦୁଇଟା ପାହାଡ଼, ଯୋଉଠି ଗୋଟେ ଝରଣା ପଡୁଥିଲା ସେପଟେ ଆଣ୍ଡ ଏପଟେ ସେପଟେ। ଆପଣ ମୋ ଭଏସ୍ ଆପଣ ଶୁଣିପାରୁଛନ୍ତି, I don't know, but ଆପଣମାନେ ମୋ କେବଳ ଭ୍ୟୁ ହିଁ ଦେଖନ୍ତୁ ଆଣ୍ଡ ଏନ୍ଜୟମେଣ୍ଟ କରନ୍ତୁ, that's ଇଟ୍। ଆମକୁ ସେ ଉପରେ ଯିବାର ଅଛି ନା?
ୟେସ୍।
ଆଉ ଗୋଟେ ତ ସେଭ୍ କର। ଓ ମାଇ, ପୁରା ନ୍ୟାଚୁରାଲ ପ୍ଲେସ୍ ଗାଇସ୍, ଯୋଉଟା କି ଆପଣମାନେ ଅଲରେଡି ଦେଖିକି ବି ନଥିବେ। ତ ଏଇଟା ହଉଛି ଜଙ୍ଗଲର ନ୍ୟାଚୁରାଲ ପ୍ଲେସ୍। ତ ଗାଇସ୍, କେତେ ଉଞ୍ଚା ଭିତରେ, ମାନେ ବହୁତ ହି ଉପରେ ଝରଣା ପାଣି ବାହାରୁଛି। Oh my God, I can't believe. No, ଏ ଝରଣା ପାଖକୁ ଯିବା ଚାଲ। ତ ଏଇ ଝରଣା ପାଖକୁ ଯିବାର ଅଛି। And see guys, this is the only one place.
ଆସ ଆସ।
Thank you. Oh, so ଏବେ ଆମେ ପୁରା ପାଖକୁ ପଳେଇ ଆସିଛୁ ଝରଣା। ଆଣ୍ଡ ସି ଗାଇସ୍, ଏବେ ପୁରା ପାଖରେ ଅଛି। I mean ବିଶ୍ୱାସ କରିବେନି, ପୁରା ପାଖରେ।
ଆମେ ଏବେ ଏପଟ ତଳେ, ଏବେ ଉପରକୁ ଯିବାର ଅଛି, ମାନେ ସେପଟକୁ ଯିବାର ଅଛି। ଏବେ ଡେଇଁବାର ପଡ଼ିଅଛି। ସି ଜଲ୍ଦି ଆ। ସୋ ଏବେ ବର୍ତ୍ତମାନ ରୁମ୍ ଏବେ ବ୍ୟାଗ୍ ରହିଗଲା ସେଇଠି। ଚାଲ, କ'ଣ ଦେବା ଆଉ? ଏବେ ଆମେ ବୁଲାବୁଲି କରିକି ଭିତରେ ମାନେ ସେ ଝରଣା ପାଖକୁ ପଳେଇ ଆସିଲୁଣୁ। ବଟ୍ ଯେଉଁ ତିନି ଚାରି ଜଣ ଭାଇ ଭଉଣୀ ଯେଉଁ ଥିଲେ, ସୋ ତାଙ୍କ ସପୋର୍ଟରେ ଆମେ ଆସିଛୁ। ବଟ୍ ଏଇ ୱାଟରଫଲ୍ ବଣ ଜଙ୍ଗଲ ଭିତରେ କେହି ନଥିଲେ। ସୋ ସେମାନଙ୍କ ଭିତରୁ ତାଙ୍କ ଯେଉଁ ହେଲ୍ପ ଯେଉଁ କୁହନ୍ତିନି, ସେ ଥିଲେ ଟିକେ ଦମ୍ଭ ଲାଗିବ। ତ ସେମିତି ଦମ୍ଭ ମାନେ ଟିକେ ଏନର୍ଜି ଆସିଗଲା। ବଟ୍ ଏବେ ଆମେ ଜଙ୍ଗଲ ଭିତରେ ମାନେ ଯାଉଛୁ, ଝରଣା ପରେ ବୁଲାବୁଲି ସରିଗଲା। ବଟ୍ ମୁଁ ଏକା ଯାଉଛି, ସୋନୁ ତାର ମୋତେ ଛାଡ଼ି ସବୁ ପଳାଣି। ବଟ୍ ସେ ଭାଇ ଗୁଡ଼ା ସବୁ ପଛରେ ଅଛନ୍ତି। ସୋ ମୋତେ ଏବେ ଏକା ପୁଣି ଏଇଠି ଯିବାର ଅଛି। ବିଶ୍ୱାସ କରନ୍ତୁ, ବହୁତ ହି ଜଙ୍ଗଲ ରାସ୍ତା। ଆଣ୍ଡ ମୁଁ ଆପଣମାନଙ୍କୁ ପରେ ସବୁ କିଛି କହିବି ଆଗକୁ ଗଲେ, ଆଉ ବେଶୀ କିଛି ଗପି ପାରିବିନି ଆପଣଙ୍କ ସହିତ। ସୋନୁ ଏବେ ଏଇ ଜାଗାରେ ପହଞ୍ଚି, ମୁଁ ସେ ସ୍ଲୋ ମୋସନ୍ ସେ ଜାଗାରେ ବି ସେ କରିଦେଲେ ବଢ଼ିଆ। ସୋନୁ ଗାଇସ୍, ଘରକୁ ଯିବାର ସମୟ ଆସିଗଲା। ସୋ ଦେଖିଲେ, ଆଣ୍ଡ ସୋନୁ ବି ବିଚାରା ଫଟୋ କିଛିଟା ଉଠେଇଛି ନା। ଗାଇସ୍, ଏବେ ଜଙ୍ଗଲ ଭିତରେ ଆମେ ଯାଉଛୁ ଘରକୁ। ସୋ ଇଏ ମୋ ହାତରେ ବାଡ଼ି। ଆଣ୍ଡ ଏବେ ବାହାରକୁ ବାହାରିବା ପାଇଁ ଆମକୁ 1 କିଲୋମିଟର ଲାଗୁଛି ବାହାରକୁ ଯିବା ପାଇଁ।
ମୋ ହାତରେ ଖାଡ଼ି।
ନାଇଁ, ଆଉ ପେସେନ୍ସ ନାହିଁ ଗାଇସ୍, ଆଣ୍ଡ ମୋ ମାନେ ଏନର୍ଜି ପଳେଇଲା।
टाइम देख लो, टाइम कितना हुआ है?
5ଟା ହେଇଗଲାଣି, 5ଟା ଉପରେ।
5:15।
ଆମେ 4ଟାରେ ଆସିଥିଲୁ, ବଟ୍ ଅଧଘଣ୍ଟା ଲାଗିଲା ଯିବା ଆସିବା ପାଇଁ ନା। ସୋ ଆମେ ବାହାରକୁ ବାହାରିଲେ ଆପଣଙ୍କ ସହିତ କଥା ହେବି।
ଓକେ।
ଜଙ୍ଗଲ ଭିତରୁ ଆମେ ବାହାରିକି ପଳେଇ ଆସିଲୁ। ଆଣ୍ଡ ଆଉ ପେସେନ୍ସ ବିଲକୁଲ ବି ନାହିଁ, ଆଣ୍ଡ ଟୋଟାଲି ପୁରା ଲୋ ହେଇଯାଇଛି। ଆଣ୍ଡ ଆପଣମାନଙ୍କୁ ଆଉ କ'ଣ କହିବୁ ନା କ'ଣ, ପୁରା ଲୋ। ଆଣ୍ଡ ସିଏ ବି ଚାଲିପାରୁନି। ଆଣ୍ଡ ବିଶେଷ କରନ୍ତୁ, ମୋ ପାଦ ଗୁଡ଼ା ଯେଉଁ ଏତେ ଦରଜ, ମାନେ ଆଉ ଚାଲି ତ ପାରିବିନି। ବଟ୍ ଏଇଟା ହେଉଛି ମୋର ଲାଷ୍ଟ ଏଇ ଜାଗାକୁ ଆସିବା। ଭାବିଥିଲି କ'ଣ, ୟୁଟ୍ୟୁବରେ ଦେଖିଥିଲି କ'ଣ, ବଟ୍ ହେଲା ଆଉ ଗୋଟେ ଅଲଗା। ତ ସେଇଥିପାଇଁ ସବୁବେଳେ ରାସ୍ତାକୁ ଦେଖିକି ଆସିବା ଦରକାର ଥିଲା।
ବୁଲିବ ଆଉ।
ତୁ ବୁଲିବୁନୁ? ଡାବର ଗୋଲ୍ଡ ନା, ଡାବର ଗୋଲ୍ଡ ଲେଖା ହେଇଛି, ଡାବର କୋଲ୍ ଲେଖା ହେବା କଥା। ବଟ୍ ଏଇଟା ହେଉଛି ପାର୍କିଂ ଜୋନ୍, ପାର୍କିଂ ଜୋନ୍ ଏଇଟା। ଗାଇସ୍, ବାଏ। ଆଣ୍ଡ ବିଶ୍ୱାସ କରନ୍ତୁ, ଏବେ ଶୀତ ଆରମ୍ଭ ହବ। ବଟ୍ ଗାଇସ୍, ଶୀତ ଆରମ୍ଭ ହେଲା ଏଇଟା। ସୋ ଆଉ ବେଶୀ କଣ୍ଟ୍ରୋଲ ନୁହଁ ଭାଇ, ଡାଇରେକ୍ଟ ଘରେ। ଏବେ ରାସ୍ତାରେ ଗଲାବେଳେ ରହିଗଲୁ ଆଜ୍ଞା।
କିଛି ନେଇକି ଆସି ଆମେ ଭାବିଲୁ ପାଖ ଜାଗା।
ମୁଁ ମୋର ଆଣିଥିଲି, ଇଏ ଆଣିନଥିଲା ତ,
ଏବେ ରାତିରେ ତ ଥଣ୍ଡା ମେନ୍ ହବ ନା।
ଇଏ ଆକ୍ଚୁଆଲି ଆଣିନଥିଲା।
ଘୋଡ଼େଇ ଘାଡ଼େଇ
ସୋ ଏବେ ଥଣ୍ଡା ଚାହା ପିଇବାକୁ ଇଚ୍ଛା ହେଲାଣି। ସୋ ଆରି ଯୋଗୁରୁ ସବୁ ନାଟ, ଏବେ ଚା ପିଇବାର ଅଛି ନା କ'ଣ? ଗାଇସ୍, ବର୍ତ୍ତମାନ ଏବେ ଆସିକି ପହଞ୍ଚିଗଲି। I mean time କେତେଟା ହେଲାଣି ଦେଖିଲୁ
ଡିଜାଇନ ଘଣ୍ଟାରେ ଦେଖିଥିଲି।
କେତେଟା?
9:10।
ସୋ 9:10, 11ଟା ବେଳେ ଯାଇଥିଲୁ ଆମେ। ସୋ 9:10। ଆଣ୍ଡ ଆପଣମାନେ ବିଶ୍ୱାସ କରିପାରିବେନି, ଦେଖନ୍ତୁ ଆଖି ପୁରା ନାଲି, ଏଇ ଆଖି ବି ନାଲି। ଆଣ୍ଡ ତାର ତ ଅବସ୍ଥା ଖରାପ, ଇଏ ଗାଡ଼ି ଚଲାଉଥିଲା। ବଟ୍ ଆପଣମାନେ ହସିବେ ବି ଆମେ କେମିତି କ'ଣ ବେଶ ହେଇଥିଲୁ। ସୋ ପ୍ୟାଣ୍ଟ ଗୋଟେ ନେଇଥିଲୁ, ସାର୍ଟ ଗୋଟେ ନେଇଥିଲୁ, ଯାହାକି ସେଇଟା ଘୋଡ଼େଇ ହେଇକି ଆମେ ଆସିଲୁ। ଆଉ ଆଠଗଡ଼ ସେଟା ନା, ଆଠଗଡ଼ ବଡ଼ମ୍ବା ଆଠଗଡ଼ ସାଇଡ଼୍ରେ ଏତେ ଶୀତ, ଆମେ ଯୋଉ ଥରେ ଯାଇଛୁ।
ବଡ଼ମ୍ବା।
ଆଣ୍ଡ ଆପଣମାନେ ବିଶ୍ୱାସ କରିବେ, ଇଏ ଟି ସାର୍ଟ ପିନ୍ଧିଥିଲା, ବଟ୍ ଇଏ ଟି ସାର୍ଟ ପିନ୍ଧିଥିଲା, ଆପଣମାନେ ଦେଖୁଥିବେ ଟି ସାର୍ଟ ପିନ୍ଧିଥିଲେ।
ମୋ ଅବସ୍ଥା ମୋ ହାତରେ ଏପର୍ଯ୍ୟନ୍ତ ବି ଦେଖ ରୁମ ଦେଖ।
ରୁମ ବି ପୁରା ପୁରା ଷ୍ଟ୍ରଙ୍ଗ ଅଛି ଏବେ ପର୍ଯ୍ୟନ୍ତ ନା। ଦେଖିବେ ସ୍କିନ୍ ତାର ପୁରା ମାନେ ହେୟାର ଗୁଡ଼ା ପୁରା ଷ୍ଟ୍ରଙ୍ଗ ହେଇ ରହିଛି, ବିଶ୍ୱାସ କରିପାରିବେନି ଗାଇସ୍, ମାନେ ଏତେ ଜୋର ଶୀତ। ଆଣ୍ଡ ପାହାଡ଼ ପାଖ ତ ଆମେ ଗଲୁ ସେଠି 11ଟାରୁ ନା, ଆମେ 11ଟାରୁ ସେଠି ଲାଗିଲା ଆମକୁ 4:10ରେ ପହଞ୍ଚିଲୁ। ତ ଆପଣମାନେ ଦେଖିଥିବେ, 4:10ରେ ପହଞ୍ଚିଲା ପରେ ପୁଣି ଆମେ ବୁଲାବୁଲି କଲୁ।
ମୋ ଅବସ୍ଥା ନାହିଁ, ମୋ କଳା ପୁରା।
ହଁ, ତ 5ଟା 5:30 ପରେ ଅନ୍ଧାର ହେଇଗଲା ବଣ ଭିତରେ, ଜଙ୍ଗଲ ଭିତରେ। ତ 5ଟାରୁ ଆମେ ପୁଣି ବାହାରିକି ଆସିଲୁ। ବାହାରିକି ଆଇଲା ପରେ ଏଇଠି ଆସି ଏବେ ପହଞ୍ଚୁଛୁ କେତେ, 9ଟା
9:10।
9:10 ଏବେ ହେଇଗଲାଣି। ଆଣ୍ଡ ବହୁତ ଜଲ୍ଦି ଆମେ ପହଞ୍ଚି, 3 ଘଣ୍ଟା, ଆଣ୍ଡ ଗଲାବେଳକୁ 5 ଘଣ୍ଟା ଲାଗିଲା, ତ ଜାଣିପାରିଲୁନୁ। ସୋ ବିଶ୍ୱାସ କରନ୍ତୁ, ଏଇଟା ଆମର ଫାଷ୍ଟ ଆଣ୍ଡ ଲାଷ୍ଟ ଥିଲା। ସୋ ଆଉ ଜୀବନରେ ସେ ଜାଗାକୁ ଆମେ କେବେ ବି ଯିବାର ନାହିଁ ଏଇଥିପାଇଁ।
ଯିବାର ନାହିଁ।
ସୋ ବହୁତ ଥଣ୍ଡା ଶୀତରେ ବି ଆପଣ ଯାଇପାରିବେ। ଆଣ୍ଡ ବିଶ୍ୱାସ କରନ୍ତୁ, କେବଳ ୟଙ୍ଗ ମାନେ ଆମ ଭଳିଆ ଜେନେରେସ୍ ପିଲାମାନେ ସେଇଠି ଜାଗାକୁ ଯାଇପାରିବେ, ଫ୍ୟାମିଲି ଲୋକ କେବେ ବି ଯାଇପାରିବେନି। ଆଣ୍ଡ ଆପଣମାନେ ଚେଷ୍ଟା ବି କରିବେନି ଫ୍ୟାମିଲି ଲୋକକୁ ନେବା ପାଇଁ, କାହିଁକିନା ବହୁତ ହଇରାଣ ହେବେ। ପାହାଡ଼ ଉପରେ ଚଢ଼ି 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 ସେ ଝରଣା ପାଖକୁ ଆସିବେ। ଆଣ୍ଡ ବହୁତ ଡେଞ୍ଜରସ୍ ଜାଗା। ଆଣ୍ଡ ଜାଗା ଲୋକେସନ୍ ଭ୍ୟୁ ଭଲ ଅଛି, ବଟ୍ ୟଙ୍ଗ ମାନେ ଯିବେ ଯାଇପାରିବେ, ବଟ୍ ଟୋଟାଲ୍ ଯେଉଁ ଫ୍ୟାମିଲି ଲୋକଙ୍କୁ ଟୋଟାଲ୍ ନେଇ ହେବନି ସେ ଜାଗାକୁ। ଆଉ ଯଦି ଯିବେ ଆପଣମାନେ କେବଳ କାର୍ରେ ଯାଆନ୍ତୁ, ଆଣ୍ଡ ବାଇକ୍ରେ ଟୋଟାଲ୍ ବି ଚେଷ୍ଟା କରନ୍ତୁନି। ତ ଆମେ 2 ଜଣ ବାଇକ୍ରେ ଯାଇଥିଲୁ ବୋଲି ଏସବୁ ପ୍ରୋବ୍ଲେମ୍ ହେଲା। ଆଣ୍ଡ ଆପଣମାନେ କାର୍ରେ ଯିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ବସ୍ରେ ଯାଇପାରିବେ।
ବହୁତ ହଇରାଣ।
ସୋ ଆପଣମାନଙ୍କୁ ଏଇସବୁ ଜାଗା ସବୁ ଦେଖିଲେ ଆପଣମାନଙ୍କୁ ଆଉ କ'ଣ ବେଶୀ କିଛି କହିପାରିବି। ସୋ ଇଏ ଆମର ଲାଷ୍ଟ ଥିଲା ସେ ଜାଗାକୁ। ଆଣ୍ଡ ବିଶ୍ୱାସ କରନ୍ତୁ, ଆପଣମାନେ ଏ ବ୍ଲଗ୍ ଦେଖିଥିବେ ଆଣ୍ଡ ଭାବୁଥିବେ ଯେ ବହୁତ ଇଜି ଆଣ୍ଡ 5 ସେକେଣ୍ଡର। ବିଶ୍ୱାସ କରନ୍ତୁ, ଏ ବ୍ଲଗ୍ ପାଇଁ ଆପଣଙ୍କୁ ଦେଖେଇବା ପାଇଁ ମୁଁ ବହୁତ କଷ୍ଟ କରିଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ do subscribe, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ ଦେବାକୁ ଜମା ଭୁଲିବେନି। ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ ନେକ୍ସଟ ଲୋକେସନ୍ ଆଉ କେଉଁଠିକି ଯିବି ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ହଁ, ଯଦି ଆପଣ ଭିଡ଼ିଓ ପସନ୍ଦ ଆସେ, ସୋ do comment. Show ଆଜି ପାଇଁ ଏତିକି ଗାଇସ୍, ଆଣ୍ଡ ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ। ନେକ୍ସଟ ବ୍ଲଗ୍ ନେଇକି, ନୂଆ ବ୍ଲଗ୍ ନେଇକି ଆସିବି।
ଆଉ କମେଣ୍ଟ କର ଜଲ୍ଦି।
ସୋ ଆଜି ହଁ, କମେଣ୍ଟ ବି ମାଧ୍ୟମରେ ଜଣେଇଦେବେ। ସୋ କମେଣ୍ଟ ମାନେ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ ଆଜି ପାଇଁ ଏତିକି। ସୋ ନେକ୍ସଟ ବ୍ଲଗ୍ରେ ଦେଖା ହେବ and thank you so much watch.
ଆମର କୋଉ ଏପିସୋଡଟା ଭଲ ହେଇଥିବ?
ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କୁ। ସୋ ସେତିକି ପର୍ଯ୍ୟନ୍ତ take care and bye and good night, I love you.